ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ମେଣ୍ଟ। ଯେଉଁ ଅସଦୁଦ୍ଦିନ ଓୱେସୀ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ମୋଦି, ଆରଏସଏସ୍ ଏବଂ ବିଜେପିକୁ ବିରୋଧ କରି ନିଜର ମତ ରଖନ୍ତି, ତାଙ୍କରି ଦଳ ଏଆଇଏମ୍ଆଇଏମ୍ ସହ ଭାରତୀୟ ଜନତା ପାର୍ଟିର ମେଣ୍ଟ। ଏ ଖବର ଯେତେବେଳେ ଆପଣ ଶୁଣୁଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏ ଦଳଗୁଡ଼ିକ ପରସ୍ପର ବିଚାରଧାରାର ପୁରା ବିରୋଧୀ। କିନ୍ତୁ ସତ୍ତା, ଶାସନ, ରାଜନୀତି ଇଏ ଯେତେବେଳେ ସାମ୍ନାକୁ ଆସେ, ମତେ ଲାଗୁଛି ସମ୍ଭବତଃ ନେତାମାନେ ନିଜ ଦଳର ବିଚାରଧାରା, ନିଜ ଦଳର ଅନୁଶାସନକୁ ଭୁଲି ଯାଆନ୍ତି ଏବଂ ମେଣ୍ଟ କରିବା ପାଇଁ ଆଗେଇ ଆସନ୍ତି। ଏ ଖବର ମହାରାଷ୍ଟ୍ରରୁ ଆସୁଛି, ଯୋଉଠି ବିଜେପିର କଂଗ୍ରେସ ସହିତ ମେଣ୍ଟ ହଉଛି, ଯୋଉଠି ବିଜେପିର ଏଆଇଏମ୍ଆଇଏମ୍ ସହିତ ମେଣ୍ଟ ହଉଛି। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୁରା ଭାରତ ବର୍ଷର ଜନତା ଏଇ କଥା ଚିନ୍ତା କରୁଛନ୍ତି, ପାର୍ଲାମେଣ୍ଟରେ, ଗଣମାଧ୍ୟମରେ, ସଭା ମଞ୍ଚରେ ବିଜେପି ବିପକ୍ଷରେ କଂଗ୍ରେସ ମତ ରଖୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରୁଛନ୍ତି, ଅସଦୁଦ୍ଦିନ ଓୱେସୀ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆରଏସଏସ୍ କୁ ଟାର୍ଗେଟ କରୁଛନ୍ତି। ତାରି ଭିତରେ ଇଏ ମେଣ୍ଟ କେମିତି ହେଉଛି? ଇଏ ଘଟଣା ମହାରାଷ୍ଟ୍ରର। ଏଥିରେ କଂଗ୍ରେସ ବି ପ୍ରତିକ୍ରିୟା ରଖୁଛି, ଦେବେନ୍ଦ୍ର ଫଡନାଭିସ ବି ମତ ରଖୁଛନ୍ତି, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଇଏ ଘଟଣା ମହାରାଷ୍ଟ୍ରର। ମହାରାଷ୍ଟ୍ରର ସ୍ଥାନୀୟ ନଗର ନିଗମ ନିର୍ବାଚନ ଲଗାତାର ରୋଚକ ମୋଡ଼ ନେଉଛି। ଦର୍ଶକ ବନ୍ଧୁ, ସାରା ଦେଶରେ କଂଗ୍ରେସ ବିରୋଧରେ ବିଗୁଲ ଫୁଙ୍କୁଥିବା ଭାରତୀୟ ଜନତା ପାର୍ଟି ଠାଣେରେ କଂଗ୍ରେସ ସହ ହାତ ମିଳେଇ ଦେଇଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ କଂଗ୍ରେସ ଏବଂ ବିଜେପିର ଏହି ଗଠବନ୍ଧନ ଏକନାଥ ସିନ୍ଧେଙ୍କର ଶିବସେନା ବିରୋଧରେ ହେଇଛି। ମୁମ୍ବାଇ ଠାରୁ 70 କିଲୋମିଟର ଦୂରରେ ଠାଣେରେ ଅମ୍ବରନାଥ ନଗର ପରିଷଦରେ କଂଗ୍ରେସ ଏବଂ ବିଜେପି ଏକାଠି ହେଇଛନ୍ତି ଏବଂ ଏହାପରେ ମହାରାଷ୍ଟ୍ରର ରାଜନୀତିର ପାରା ଆକାଶ ଛୁଇଁବାକୁ ଲାଗିଛି। ଆପଣ ଚିନ୍ତା କରନ୍ତୁ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି, ଏକନାଥ ସିନ୍ଧେଙ୍କର ଶିବସେନା ଏବଂ ଅଜିତ ପାୱାରଙ୍କର ଏନସିପି ମିଳିତ ଭାବେ ସରକାର କରିଛନ୍ତି। କିନ୍ତୁ ନଗର ନିଗମ ନିର୍ବାଚନରୁ ଏ ଦୃଶ୍ୟ ଆସୁଛି ଯେ ଏକନାଥ ସିନ୍ଧେଙ୍କର ଶିବସେନାକୁ ରାସ୍ତାରୁ ହଟେଇବା ପାଇଁ ବିଜେପି ଏବଂ କଂଗ୍ରେସ ମେଣ୍ଟ କରିଛନ୍ତି। ମହାରାଷ୍ଟ୍ରର କିଛି ଅଞ୍ଚଳର ନଗର ନିଗମ ନିର୍ବାଚନରେ ବିଜେପି ଦ୍ୱାରା କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ସହ କରାଯାଇଥିବା ପୋଷ୍ଟ ପୋଲ ଗଠବନ୍ଧନକୁ ନେଇ ରାଜନୈତିକ ବିବାଦ ଉଠିଛି। ଫଳରେ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ସଫେଇ ଦେବା ପାଇଁ ପଡ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଗଠବନ୍ଧନ ସ୍ଥାନୀୟ ନେତୃତ୍ୱଙ୍କ ଦ୍ୱାରା ହେଇଛି, ଶୀର୍ଷ ନେତୃତ୍ୱଙ୍କର ଅନୁମତି ବିନା କରାଯାଇଛି। ସେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦାୟୀ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି। ଗତ ମାସରେ ନଗର ନିଗମ ନିର୍ବାଚନ ପରେ ବିଜେପି ଠାଣେ ଜିଲ୍ଲାର ଅମ୍ବରନାଥ ନଗର ପରିଷଦରେ କଂଗ୍ରେସ ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନସିପି ସହ ମିଶି ଅମ୍ବରନାଥ ବିକାଶ ଆଘାଡ଼ା ନାମରେ ପରିଷଦର ନେତୃତ୍ୱ ଗଠନ କରିଥିଲା। ଏହି ଗଠବନ୍ଧନ ବା ମେଣ୍ଟ ଯୋଗୁଁ ମହାୟୁତିର ସହଯୋଗୀ ଏକନାଥ ସିନ୍ଧେଙ୍କର ନେତୃତ୍ୱାଧୀନ ଶିବସେନାକୁ କ୍ଷତି ସହିବା ପାଇଁ ପଡ଼ିଥିଲା। ଏଥିରେ ଏକନାଥ ସିନ୍ଧେଙ୍କ ଶିବସେନାକୁ ସାମିଲ କରାଯାଇ ନଥିଲା। ଦେବେନ୍ଦ୍ର ଫଡନାଭିସ କହିଲେ ଯେ ଏହି ଗଠବନ୍ଧନ ଗ୍ରହଣୀୟ ନୁହଁ। ଏହା କେବଳ ଗୋଟିଏ ଘଟଣା ନୁହଁ, ଅକୋଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବିଜେପି ଅକୋଲା ଜିଲ୍ଲାର ଅକୋଟ ନଗର ପରିଷଦରେ ମଧ୍ୟ ଏହି ସମାନ ଧରଣର ଗଠବନ୍ଧନ ବା ମେଣ୍ଟ କରିଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଏଆଇଏମ୍ଆଇଏମ୍, ଅସଦୁଦ୍ଦିନ ଓୱେସୀ ହାଇଦ୍ରାବାଦର ସାଂସଦଙ୍କ ଦଳ ଯାହା ରହିଛି, ଏଆଇଏମ୍ଆଇଏମ୍ ସହ ଏବଂ ଅନ୍ୟ ଦଳଗୁଡ଼ିକ ସହ ମିଶି ଅକୋଟ ବିକାଶ ମଞ୍ଚ ଗଠନ କରିଥିଲା। ବାସ୍ତବରେ ଅମ୍ବରନାଥ ନଗର ପରିଷଦକୁ ଯୋଉ ଏକନାଥ ସିନ୍ଧେଙ୍କର ଶିବସେନା ରହିଛି, ତାର ଗଡ଼ ବୋଲି ମନାଯାଏ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଏଠୁ ସାଂସଦ ବି ଅଛନ୍ତି। ଅମରନାଥ ସିଟ୍ରେ ପୁଣି ଥରେ ଏଇ ଯୋଉ ନଗର ନିଗମ ନିର୍ବାଚନରେ ଏକନାଥ ସିନ୍ଧେଙ୍କ ଶିବସେନା ସବୁଠାରୁ ବଡ଼ ଦଳ ଭାବେ ଉଭା ହେଇଥିଲା। କିନ୍ତୁ ବହୁମତ ପାଇଁ, 60 ଆସନ ବିଶିଷ୍ଟ ଏହି ନଗର ନିଗମରେ ଯୋଉ ବହୁମତ ରହିଥିଲା, ବହୁମତରେ ପହଞ୍ଚି ପାରିନଥିଲା ଏକନାଥ ସିନ୍ଧେଙ୍କର ଶିବସେନା। ଏହାପରେ ଶିବସେନା ବିଜେପି ସହ ଗଠବନ୍ଧନର ଯୋଜନା କରିଥିଲା, କିନ୍ତୁ ବିଜେପି ଶିବସେନାକୁ ଛାଡ଼ିଦେଲା, କଂଗ୍ରେସ ସହ ହାତ ମିଳାଇଦେଲା। କଂଗ୍ରେସ ଏବଂ ବିଜେପି ମିଶି ଏଠାରେ ପରିଷଦ ଗଢ଼ିଛନ୍ତି। ବିଜେପିର ପରିଷଦ ସଦସ୍ୟଙ୍କୁ ନଗର ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ବିଜେପି ଏଇ ନିଷ୍ପତ୍ତି, ବିଜେପି ଯୋଉ ନିଷ୍ପତ୍ତିକୁ ନେଇଛି, ଏ ନିଷ୍ପତ୍ତିରେ ଏକନାଥ ସିନ୍ଦେଙ୍କର ଶିବସେନା ବହୁତ ରାଗି ଯାଇଛି। ସିନ୍ଦେଙ୍କ ବିଧାୟକ ଡକ୍ଟର ବାଲାଜୀ କନିକର ଏଇ ଗଠବନ୍ଧନକୁ ଏକ ମହାୟୁତି ଯେମିତି ଥିଲା, ଅଭଦ୍ର ୟୁତି ବୋଲି କହିଛନ୍ତି। ଶ୍ରୀକାନ୍ତ ସିନ୍ଦେଙ୍କ ଅନୁଯାୟୀ, ଅର୍ଥାତ୍ ଏକନାଥ ସିନ୍ଦେଙ୍କ ପୁଅ ଯିଏଠୁ ସାଂସଦ ଅଛନ୍ତି, ତାଙ୍କ ଅନୁଯାୟୀ ଏହି ଗଠବନ୍ଧନ ଉପରେ ବିଜେପି ଠାରୁ ପ୍ରଶ୍ନ ପଚାରିଯିବା ଉଚିତ। ବିଜେପି ନେତାମାନେ ହିଁ ଏହାର ଉତ୍ତର ଦେଇପାରିବେ ବୋଲି କହିଛନ୍ତି। ବିଜେପି ଏବଂ ଶିବସେନା ବହୁ ବର୍ଷ ଧରି କେନ୍ଦ୍ରରେ ଏବଂ ରାଜ୍ୟରେ ଗଠବନ୍ଧନ ବା ମେଣ୍ଟରେ ଅଛନ୍ତି। ଏହି ଗଠବନ୍ଧନ ବା ମେଣ୍ଟ ଅଟୁତ ରହିବା ଉଚିତ। ଶିବସେନା ଅମ୍ବରନାଥରେ ଲଗାତାର ଭାବେ ବିକାଶର କାର୍ଯ୍ୟ କରିଛି। ଶିବସେନା ବିକାଶର ରାଜନୀତି କରୁଥିବା ଲୋକଙ୍କ ସହିତ ହିଁ ରହିବ ବୋଲି ଏକନାଥ ସିନ୍ଧେଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେ ମତ ରଖିଛନ୍ତି। ଅମ୍ବରନାଥ ନଗର ପରିଷଦରେ 60 ସଦସ୍ୟ ବିଶିଷ୍ଟ ଏଇ ଯୋଉ ନଗର ନିଗମ ନିର୍ବାଚନ ଥିଲା, ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା ଏଠି 27ଟି ସିଟ୍ ବିଜୟ ଲାଭ କରି ସବୁଠୁ ବଡ଼ ଦଳ ଭାବେ ଉଭା ହେଇଥିଲା। କିନ୍ତୁ ବହୁମତ ପାଇଁ ଆହୁରି ଚାରୋଟି ସିଟ୍ର ଆବଶ୍ୟକତା ଥିଲା। ବିଜେପିକୁ ଏଠୁ 14ଟି ସିଟ୍ ମିଳିଛି, କଂଗ୍ରେସକୁ 12ଟି, ଏନସିପିକୁ ଚାରୋଟି, ଦୁଇ ଜଣ ସ୍ୱାଧୀନ ବା ନିର୍ଦ୍ଦଳୀୟ ବି ନିର୍ବାଚିତ ହୋଇଛନ୍ତି। ଏକ ଯୋଉ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସମର୍ଥନରେ ବିଜେପି, କଂଗ୍ରେସ, ଏନସିପି ଗଠବନ୍ଧନ କରି, ମେଣ୍ଟ କରି ଏହି ସଂଖ୍ୟାକୁ 32ରେ ପହଞ୍ଚାଇ ଦେଇଥିଲେ। ଏହା ଯୋଗୁଁ ବିଜେପିର ନେତାମାନେ ଶିବସେନାକୁ ଏଇ ନଗର ନିଗମରୁ ବାହାର କରିଦେଇଥିଲେ। ଏକନାଥ ସିନ୍ଦେଙ୍କ ଶିବସେନା ଇଏ ନଗର ନିଗମ ନିର୍ବାଚନରେ ଗୋଟିଏ ପ୍ରକାର ହାରି ଯାଇଥିଲା। ଫଳରେ ବିଜେପିର ଯିଏ ପରିଷଦ ରହିଛନ୍ତି ତେଜଶ୍ରୀ କରୁଞ୍ଜୁଲେ ପାଟିଲଙ୍କୁ ନଗର ପରିଷଦର ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା, ଯିଏ ଶିବସେନାର ମନୀଷା ୱାଲେକରଙ୍କୁ ପରାସ୍ତ କରିଛନ୍ତି। କିନ୍ତୁ ଘଟଣା ବଦଳିଗଲା। ମହାରାଷ୍ଟ୍ରର ଅମ୍ବରନାଥ ନଗର ପରିଷଦରେ ବିଜେପି କଂଗ୍ରେସ ଗଠବନ୍ଧନର କିଛି ସମୟ ଭିତରେ ଏ ଗଠବନ୍ଧନ ଭାଙ୍ଗିଗଲା। ଏହି ଗଠବନ୍ଧନ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ଶିବସେନାର ଖେଳ ବିଗାଡ଼ିବା ପାଇଁ ଗଢ଼ାଯାଇଥିଲା। କିନ୍ତୁ ବିବାଦ ପରେ ଇଏ ଗଠବନ୍ଧନ ବା ମେଣ୍ଟ ଭାଙ୍ଗିଲା। ଇଏ ମେଣ୍ଟର ଖବର 1 ଜାନୁଆରୀରେ ସାମ୍ନାକୁ ଆସିଲା, ଯାହାକୁ ଅମ୍ବରନାଥ ବିକାଶ ଅଗାଡ଼ିର ନାମ ଦିଆଯାଇଥିଲା। ଶିବସେନା ସିନ୍ଦେଙ୍କ ଗୋଷ୍ଠୀ 27ଟି ସିଟ୍ ଜିତିଥିଲା, ବହୁମତଠୁ ଚାରୋଟି ଆସନ କମ୍ ଥିଲା। ବିଜେପି ପାଖରେ 15ଟି ସିଟ୍, କଂଗ୍ରେସ ପାଖରେ 12ଟି ସିଟ୍। ଇଏ ସର୍ବମୋଟ 27 ଜଣ ପରିଷଦର ସଭ୍ୟ ହେଇଗଲେ। ନିର୍ବାଚନ 20 ଡିସେମ୍ବରରେ ହେଲା 2025ରେ। 21 ଡିସେମ୍ବରରେ ଫଳାଫଳ ଘୋଷଣା ହେଲା। ବିଜେପିର 15 ଜଣ ପାରିଷଦ, କଂଗ୍ରେସର 12, ଏନସିପି ଅଜିତ ପାୱାରଙ୍କ ଗୋଷ୍ଠୀକୁ ଚାରୋଟି ସିଟ୍ ମିଳିଲା ଏବଂ ସ୍ୱାଧୀନ ଯୋଉ ପ୍ରାର୍ଥୀ, ବିଜୟୀ ପ୍ରାର୍ଥୀ ରହିଥିଲେ, ଏମାନେ ଏକାଠି ହୋଇ ଗୋଟିଏ ମେଣ୍ଟ କଲେ ଏବଂ ଇଏ ଗଠବନ୍ଧନ ଶିବସେନା ସିନ୍ଧେର ନେତାମାନଙ୍କୁ ଅଲଗା କରିଦେଲା, ଯାହାଫଳରେ କି ଏ ଗଠବନ୍ଧନ ଫଳରେ ସିନ୍ଦେଙ୍କ ଶିବସେନାର ନେତାମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ହେଲା। ଶିବସେନା ସିନ୍ଦେ ଗୋଷ୍ଠୀର ଯିଏ ବିଧାୟକ, ମୁଁ ଆଗରୁ ବି ତାଙ୍କ ନାଁ କହିଛି, ଡକ୍ଟର ବାଲାଜୀ କନିକର, ସେ ଏହାକୁ ଶିବସେନା ସହ ବିଶ୍ୱାସଘାତକତା ହୋଇଛି ବୋଲି କହିଛନ୍ତି। ସେ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କଥା କହୁଥିବା ବିଜେପି କଂଗ୍ରେସ ସହ ଗଠବନ୍ଧନ କରିଛି। ଶିବସେନା ସିନ୍ଦେ ଗୋଷ୍ଠୀ କହୁଛି ଯେ ଏହା ହେଉଛି ଶିବସେନା ସିନ୍ଦେ ଗୋଷ୍ଠୀର ପିଠିରେ ଛୁରୀ ମାରିଲା ଭଳି ଦୃଶ୍ୟ। କଂଗ୍ରେସ ଗଠବନ୍ଧନ ପରେ ନିଜର ବ୍ଲକ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିଦେଇଥିଲା, କାରଣ ସେମାନେ ବିଜେପି ସହ ସ୍ଥାନୀୟ ସ୍ତରରେ ଗଠବନ୍ଧନ କରିଥିଲେ ବା ମେଣ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଅମ୍ବରନାଥ ଏବଂ ଅକୋଲାରେ କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ସହ ବିଜେପିର ଗଠବନ୍ଧନ କରିବା ଯୋଉ ଅଭିଯୋଗ ଥିଲା, ଯୋଉ ବିଜେପି ନେତାମାନେ ଏ ଗଠବନ୍ଧନ କରିଥିଲେ, ମେଣ୍ଟ କରିଥିଲେ, ସେମାନଙ୍କୁ କଡ଼ା ସମାଲୋଚନା କରିଥିଲେ, କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ସେ କହିଛନ୍ତି ଯେ ଏଭଳି ଗଠବନ୍ଧନ ଯୋଉ ହେଇଛି, ବରିଷ୍ଠ ନେତୃତ୍ୱଙ୍କର ଅନୁମତି ବିନା କରାଯାଇଛି। ସଂଗଠନାତ୍ମକ ଦୃଷ୍ଟିରୁ, ଅନୁଶାସନ ଦୃଷ୍ଟିରୁ ଏହା ଉଲ୍ଲଂଘନ ହେଇଛି। ଫଡନାବିସ ସ୍ପଷ୍ଟ କରିଛନ୍ତି, ମୁଁ ଏହା ସ୍ପଷ୍ଟ କରୁଛି ଯେ କଂଗ୍ରେସ କିମ୍ବା ଏଆଇଏମ୍ଆଇଏମ୍ ସହ କୌଣସି ପ୍ରକାର ଗଠବନ୍ଧନ ବା ମେଣ୍ଟ ଗ୍ରହଣୀୟ ନୁହଁ। ଯଦି କୌଣସି ସ୍ଥାନୀୟ ନେତା ନିଜ ଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ଅନୁଶାସନ ବିରୋଧରେ ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସେ ଏଭଳି ଘଟଣାକୁ ବାତିଲ କରିବା ପାଇଁ ବା ଏ ମେଣ୍ଟକୁ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବହୁ ପୂର୍ବରୁ ବି ଜାରି କରିସାରିଛନ୍ତି ବୋଲି ସେ କହିଥିଲେ। ସ୍ଥାନୀୟ ସ୍ତରରେ ଏଭଳି ଗଠବନ୍ଧନକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ନେତାମାନଙ୍କୁ ଧମକ ବି ଦେଇଥିଲେ ଯେ ଆପଣ ଏଭଳି ଗଠବନ୍ଧନ ବା ମେଣ୍ଟ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଯେତେବେଳେ ସତ୍ତାର କଥା ଆସେ, ଯେତେବେଳେ ଶାସନର କଥା ଆସେ, ଯେତେବେଳେ ପାୱାରର କଥା ଆସେ, ସମ୍ଭବତଃ ଭାରତୀୟରେ ଯୋଉ ଭଳି ରାଜନୈତିକ ମାହୋଲ ରହିଛି, ନେତାମାନେ ନିଜ ଦଳର ବିଚାରଧାରାକୁ ଭୁଲି ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଆଇଏମ୍ଆଇଏମ୍, ଅସଦୁଦ୍ଦିନ ଓୱେସୀଙ୍କ ଭାଇ, ମହାରାଷ୍ଟ୍ରରେ ଯେଉଁମାନେ ଏଆଇଏମ୍ଆଇଏମ୍ ର ନେତୃତ୍ୱ ନେଉଛନ୍ତି, ଇଏ ସମସ୍ତଙ୍କର କୋଭଳି ଭାବେ ବୟାନ ସାମ୍ନାକୁ ଆସେ, ଔରଙ୍ଗାବାଦକୁ ନେଇ କୋଭଳି ଭାବେ ଏମାନେ ମୁହାଁମୁହିଁ ହୁଅନ୍ତି ଏବଂ ଔରଙ୍ଗଜେବକୁ ନେଇ ଏମାନେ କୋଭଳି ଭାବେ ବିଜେପି ଏବଂ ଏଆଇଏମ୍ଆଇଏମ୍ ମୁହାଁମୁହିଁ ହୁଏ। ଆପଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କଥା କହିବେ, ରାହୁଲ ଗାନ୍ଧୀ ଭୋଟ ଚୋରିର ଗୋଟିଏ ବଡ଼ ଆରୋପ ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନ ଆୟୋଗ ଉପରେ ଆଣୁଛନ୍ତି। ଏଚ୍ ଫ୍ୟାକ୍ଟ୍ରି ନାଁରେ ପ୍ରେସ୍ କନଫରେନ୍ସ କରି ଅନେକ ତଥ୍ୟ ସାମ୍ନାକୁ ଆଣୁଛନ୍ତି। କର୍ଣ୍ଣାଟକରୁ ନେଇ ମହାରାଷ୍ଟ୍ର ଦେଇ ଆପଣଙ୍କର ହରିୟାଣା ପର୍ଯ୍ୟନ୍ତ କେମିତି ଭୋଟ ଚୋରି ହେଇଛି, ସେ ବିଷୟରେ ରାହୁଲ ଗାନ୍ଧୀ ଲଗାତାର କହୁଛନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଭାବନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରଧାନମନ୍ତ୍ରୀ ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଏମାନେ ପରସ୍ପରର ବିଚାରଧାରାର ବିରୋଧୀ, ଏମାନେ ପରସ୍ପରର ବିରୋଧୀ, ପରସ୍ପର ବିରୋଧରେ ମନ୍ତବ୍ୟ ଦିଅନ୍ତି। କିନ୍ତୁ ଗ୍ରାଉଣ୍ଡରେ କର୍ମୀମାନେ, ନେତାମାନେ ନଗର ନିଗମ ନିର୍ବାଚନ ପରେ ବିଜେପି କଂଗ୍ରେସ କୋଳାକୋଳି ହେଉଛନ୍ତି। ବିଜେପିର ନେତା ଏଆଇଏମ୍ଆଇଏମ୍ ସହ ହାତ ମିଶେଇ ନଗର ନିଗମ ବା ଯେଉଁ ପାରିଷଦ ଗଠନ କରୁଛନ୍ତି। ଇଏ ଚିନ୍ତାର ବିଷୟ। କେବଳ ମହାରାଷ୍ଟ୍ର କଥା ନୁହଁ, ଯଦି ଭବିଷ୍ୟତରେ ଆପଣ ଓଡ଼ିଶାରେ ବି ଏଭଳି କିଛି ଦେଖନ୍ତି ଯେ ଶାସନରେ ଥିବା ଶାସକ ଦଳ ଏବଂ ବିରୋଧରେ ଥିବା ବିରୋଧୀ ଦଳ ଏକାଠି ହୋଇଯାଇଛନ୍ତି, ଆପଣ ବେଶୀ ଆଶ୍ଚର୍ଯ୍ୟ ହେବେନି, କାରଣ ଭାରତରେ ଏଭଳି ଘଟଣା ଆଗରୁ ଘଟିଥିଲା। ଏବେ ମୁଁ ଆପଣଙ୍କୁ କହୁଛି ଯେ ସମ୍ପୂର୍ଣ୍ଣ ବିଚାରଧାରାର ବିରୋଧୀ ଦୁଇ ଦଳ ଏକାଠି ହୋଇଛନ୍ତି। ଓଡ଼ିଶାରେ ବି ଆଗକୁ ସମ୍ଭବତଃ ଏଭଳି ଘଟଣା ଦେଖିବାକୁ ମିଳିପାରେ।